ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚଅଁରପଦା ପଞ୍ଚାୟତରେ ନୂତନ କରି ନିର୍ବାଚିତ ହୋଇଥିବା ସରପଞ୍ଚ ଦାୟିତ୍ୱ ନେବେ। ପ୍ରଥମ ଦିନରେ ଅଞ୍ଚଳବାସୀଙ୍କ ପ୍ରଶଂସା ସାଉଁଟିଲେ। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାର ପ୍ରଥମ ଦିନରେ ପଞ୍ଚାୟତ କାର୍ଯ୍ୟାଳୟର ଚତୁଃପାର୍ଶ୍ୱକୁ ସରପଞ୍ଚ ତପନ କୁମାର ମଲ୍ଲିକ ଓ ସମିତି ସଭ୍ୟ ଗାଁର କିଛି ଯୁବକଙ୍କ ସହଯୋଗରେ ସଫେଇ କରି ଆଜି ପ୍ରଶଂସାର ପାତ୍ର ହୋଇଛନ୍ତି। ଏଭଳି କାର୍ଯ୍ୟକୁ ଚଅଁରପଦା ଗ୍ରାମ ପଞ୍ଚାୟତର ସାଧାରଣ ଲୋକେ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଦୀର୍ଘ ଦିନ ହେବ ଚଅଁରପଦା ପଞ୍ଚାୟତ ବିଜୁ ଜନତା ଦଳ ହାତରେ ଥିବାବେଳେ ଚଳିତ ନିର୍ବାଚନରେ ଦୁଇଟି ଯାକ ଆସନ ସରପଞ୍ଚ ଓ ସମିତି ସଭ୍ୟ ଆସନକୁ ଭାରତୀୟ ଜନତା ପାର୍ଟି ହାତେଇଛି। ପ୍ରଥମ ଦିନରେ ପଞ୍ଚାୟତ କାର୍ଯ୍ୟାଳୟରେ ତପନଙ୍କର ଏଭଳି କାର୍ଯ୍ୟ ଅଞ୍ଚଳବାସୀଙ୍କ ବିଶ୍ୱାସକୁ ଆହୁରି ଅତୁଟ କରିଛି।
ନାଇଁ, ଏଠି ଗୋଟିଏ କଥା କହୁଛି। ପ୍ରଥମେ ଆମକୁ ଯେଉଁଟା ଅଛି, ଆମକୁ ନିଜକୁ ଭଲ ରହିବାକୁ, ସ୍ୱାସ୍ଥ୍ୟ ରହିବାକୁ ହେଲେ ଆମ ପରିବେଶକୁ ପ୍ରଥମେ ପରିଷ୍କାର ପରିଚ୍ଛନ୍ନ କରିବାକୁ ରଖିବ। ତେଣୁ ଆମେ ଦେଖିଲୁ କି ଆମ ପଞ୍ଚାୟତ ଅବସ୍ଥା, ପଞ୍ଚାୟତ ଅଫିସ ବହୁତ ଦୁର୍ଦିନ ଅବସ୍ଥାର ଭିତରେ ଅଛି। ବହୁତ ବଣ ଜଙ୍ଗଲ, ମାନେ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ତେଣୁ ଆମେ ପ୍ରଥମେ ଚିନ୍ତା କଲୁ କି ଆଗ ପ୍ରଥମେ ଆମ ପଞ୍ଚାୟତ ଅଫିସଟାକୁ ପରିଷ୍କାର ରଖିବୁ, ଆମ ପରିବେଶଟାକୁ ଠିକ୍ ରଖିବୁ, ତାପରେ ଲୋକମାନଙ୍କର ସେବା କଥାକୁ ଆମେ ଚିନ୍ତା କରୁଛୁ।
ଯେ ସଫେଇ କରିବା ତ ଆମେ ପରିବେଶ ଯେମିତି ହେଇଥିଲା ଆପଣମାନେ ଆଗରୁ ଦେଖିଥିବେ। ବର୍ତ୍ତମାନ ସବୁ ଯୁବଗୋଷ୍ଠୀକି ଆମେ ନେଇ ଆମେ ନିଷ୍ପତ୍ତି କଲୁ ଯେ ଆଗ ଆମ ପଞ୍ଚାୟତ ସଫା କରିବା, ତାପରେ ଆମେ ଲୋକମାନଙ୍କ ପହଞ୍ଚିକି ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସବୁଥିରେ ଆମେ ସାମିଲ ହେଇ ତାଙ୍କ ଇଏ କାର୍ଯ୍ୟକଳାପକୁ ଆମେ ନିଜ ତରଫରୁ ସମର୍ପଣ କରିଦେବା। ଆଗ ପ୍ରଥମେ ପଞ୍ଚାୟତ ଅଫିସକୁ ଆମେ ସଫା କରି ତାପରେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧାରେ ଠିଆ ହେବାଟା, ସେଇଟା ଆମର ନିଷ୍ପତ୍ତି।
ପଞ୍ଚାୟତ ଅଫିସ ଆମର ପ୍ରଥମ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଆମର ସ୍ୱଚ୍ଛ ଭାରତ। ଯେହେତୁ ଆମେ ପଞ୍ଚାୟତ ଅଫିସ କାଲି ଆମେ ହସ୍ତାନ୍ତର କରିବାକୁ ଯାଉଛୁ, ଆମର ଚିନ୍ତା ଅଛି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ସଫଳ କରିବା ପାଇଁ। ସଫଳ କରିବା ପାଇଁ ମାନେ ଆମେ ସ୍ୱଚ୍ଛ ଭାରତ ଆଗ ପ୍ରଥମ କରିବା, ଦେନ୍ ଚିନ୍ତା କରିବା ପଞ୍ଚାୟତ ଅଫିସରେ ଏଣ୍ଟ୍ରି କରିବା ପାଇଁ। ଆପଣ ଏଇ ଅଫିସର ଚାରିପଟେ ଗୋଟେ ଯଦି କ୍ୟାମେରା ବୁଲେଇ ପାରିବେ, ହୁଏତ ସବୁ ଜିନିଷ ଜାଣିପାରିବେ। ମଦ ବୋତଲଠୁ ଧରିକି କେତେ ଘାସ କୁଟା କେତେ ଅପରିଷ୍କାର ଥିଲା, ଆପଣ ଚାରିପଟେ ବି କ୍ୟାମେରା ବୁଲାନ୍ତୁ, କ୍ୟାମେରାମାନଙ୍କୁ କୁହନ୍ତୁ, ସେ ବି ବୁଲେଇ କହିପାରିବେ। ଯେଉଁ ଅପରିଷ୍କାର ଥିଲା ଆମେ ତାକୁ ସେଇ ସ୍ୱଚ୍ଛ ଭାରତରେ ପରିଣତ କରୁଛୁ, ସ୍ୱଚ୍ଛ ପଞ୍ଚାୟତରେ ବି ପରିଣତ କରୁଛୁ।
ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।